ଆଜ୍ଞା, ଘର କିଡ଼କା ବଣ୍ଡେଲ, ପଞ୍ଚାୟତ ହେଉଛି ଧାମନିପଙ୍ଗା, ବ୍ଲକ ହେଉଛି ରାୟଗଡ଼ା, ହେ ସିଂହପୁର। ଆଉ ସେଇଟା ହଁ, ଜିଲ୍ଲା ରାୟଗଡ଼ା।
ରାୟଗଡ଼ା ଜିଲ୍ଲା।
ଆଉ ସେଠି ଜମି 3 ଏକର ଜମିକୁ ରୁଆ କରିଥିଲୁ। 3 ଏକର ଜମି ରୁଆ କରିଦେଲୁ, ଆଉ କେନାଳ ପୁରା ତ ଭାଙ୍ଗିଦେଲା। ଭାଙ୍ଗି ଦେଇକରି 3 ଏକର ଜମି ପୁରା ନଷ୍ଟ ହେଇଗଲା। ନଷ୍ଟ ହେଇଗଲା। ଏବେ ସେ କେନାଳ ମାଟିରେ ପାଣି ତ ଫୁଲ ଛାଡ଼ିଦେଲେ। ଛାଡ଼ିଦେଲା ବେଳକୁ କେନାଲ ତ ଭାଙ୍ଗିଗଲା। ଭାଙ୍ଗିଗଲା ମାନେ ନଷ୍ଟ ହେଇଗଲା। ଏବେ ସେ ଦୁଃଖ କାହାକୁ ଜଣେଇବୁ ବୋଇଲେ ଖାଲି ସରକାରକୁ ଏକା ଜଣେଇବୁ। ଯେଉଁଟା ତାଙ୍କେ ସରକାର ତାଙ୍କେ ଯେଉଁଟା କଲେ ସେଇଟା ହେବ।
କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ କରିଥିଲ?
ପଇସା ସବୁ ଗୋଟେ 20,000 ତ ଗାଡ଼ି ତସା ଆଉ କୁଲି ଲୋକକୁ ସବୁ ହେଇକରି ଟଙ୍କା 20,000।
ଟଙ୍କା କେଉଁଠୁ ଆଣିଥିଲ?
ଆଉ ଜଣେକୁ ଧାନ ପାଇଁ ସାହୁକାରକୁ ମାଗିଥିଲି। ସାହୁକାରକୁ ମାଗି କରି ତ କୁଳି ନାଲି ସେଠି ଗାଟି ଚାଞ୍ଚବାଟାକୁ କୁଳି ଟ୍ରାକ୍ଟରକୁ ଏମିତି ଲଗେଇଲି।
ଏବେ ତମେ କେମିତି ଚଳିବ? ତମ ଘରେ ସବୁ କିଏ କିଏ ରହୁଛ?
ଆଉ ସାତ କୁଟୁମ୍ବ, ଆଠ କୁଟୁମ୍ବ ଅଛୁ ଆଜ୍ଞା। ଆଉ କି ସେ ଚଳିବ ଆସି ତାକୁ ଦେଖିକି କରି ଆକା ଚଳିଥାଉ ଥାଉ।
କେତେ ଖଣ୍ଡେ ଧାନ ଆସୁଥିଲା?
ଆଇଥିଲେ ସେଠି 150 ଆଇଥାଇତା।
ଓହୋ, ସେଥିରେ ଘର ଚଳୁଥିଲା?
ହଁ, ଘର ଚଳି ଯାଉଥିଲା ଋଣ ବାଡ଼ି ଦେଇକରି।
ହଁ, ଏବେ ଏ ବିଷୟରେ କାହାକୁ ତମେ ଜଣେଇଲ ନା ନାହିଁ?
ଏଇଟା କାହାକୁ ଜଣେଇ ନାହିଁ ଆଜ୍ଞା। ଆଉ ସରକାର କାକା ଜଣେଇବ, ତାଙ୍କେ ଆକା ମା ବାପା ହେବେ।
ଏବେ ଯୋଉ କେନାଲ ଏଇଟା ହେଇଥିଲା, କେବେ ହେଇଥିଲା କେନାଲ ମରାମତି?
ଏଇଟା ଗତ ବର୍ଷ କେନାଲ ହେଇଥିଲା। କେନାଲ ହେଇଥିଲା, ଅଳ୍ପ ଅଳ୍ପ ଇଏ କରିଦେଲେ ତ ପୁରା ସେଠି ଭାଙ୍ଗିଗଲା ପାଣି।
କେନାଲ ଭଲ କରିନଥିଲେ କି?
ନାଇଁ, ଭଲ ସେଇଟା କରିନଥିଲେ ସେ ଖଣ୍ଡ।
ଓହୋ, କେନାଲ ଭଲ କରିନଥିଲେ?
ନାଇଁ।
ଓହୋ, ସେଥିପାଇଁ ଭାଙ୍ଗିଗଲା?
ହଁ, ସେଇଟା ପାଇଁ ସେଇଟା ଭାଙ୍ଗିଗଲା। କେନାଲଟା ଭଲ କରିଥିଲେ ଭାଙ୍ଗି ନଥାଇତା।
ଉପରକୁ ଟିକା ସବୁନି ଆଜ୍ଞା ମୋର ନା। ଗାଁ କିଡ଼ିକା ବଣ୍ଡେଲ, ଧାମଣିପଙ୍ଗା ପଞ୍ଚାୟତ। ହେଲେ ମୁଇଁ ଏତେ ଜମି ବାଡ଼ି ପଇସା ପତ୍ର ଖର୍ଚ୍ଚ କରି କରି ଜମି ମୁଇଁ ମରାମତ କରଲି, ଆରି ରୁଆ ରୋପା କରିଥିଲି। ସେଦିନରେ ଏକା ରୁଆ କଲି, କୁଲି ଲୋକ ମିଶା ଯାଇନଥିଲେ। କେନାଲ ପୁରା ଭାଙ୍ଗିଦେଲା ତ ମୋର ଜମି ସାଫା, 3 ଏକର ଜମି ସାଫା ପାଡ଼ୁ ହେଇଗଲା। ଏବେ ମୋର ଆଠ କୁଟୁମ୍ବ ବଞ୍ଚବାଟା କେମିତି ହେଇକରି ମୁଇଁ ବଞ୍ଚବି? ସରକାର ଆପଣ ତୁମେ ଏକା ଟିକେ ବୁଝିବ, ଆରି ମୋର ଆଠ କୁଟୁମ୍ବକୁ ଟିକେ ସୁବିଧା କରବ ଆଜ୍ଞା, ନହେଲେ ମୁଇଁ ମରିଯିବି।
ହଁ, ମା, କ'ଣ କହିବ ମା, କେନାଲ କେବେ ବନା ହେଇଥିଲା ମା?
ଗତ ବର୍ଷରେ କେନାଲ ତାଙ୍କେ ଉପର ଉପରକୁ ଏକା ଟିକେ ସୁବିଧା କଲେ, ଇଏ ତଳକୁ କିଛି ସୁବିଧା କଲେ ନାହିଁ। ପାଣି ଝିରି ଝିରି ପଡ଼ୁଥିଲା, ସେଇଟା ତାଙ୍କେ ଦେଖିଲେ ନାହିଁ। କେନାଲ ତାଙ୍କେ ଭଲ ଭାବରେ କଲେ ନାହିଁ, ସେ କେନାଲଟା ଭାଙ୍ଗିଦେଲା।